ମିଶେଇଦେଲି।
କ'ଣ ମିଶେଇଲୁ?
ମସଲା।
କ'ଣ କ'ଣ?
ମସଲା ବଟା।
ମାନେ ପିଆଜ, ରସୁଣ, ଅଦା ବଟା।
ଆଜ୍ଞା।
ତାପରେ?
ଲଙ୍କା ଗୁଣ୍ଡି।
ଲଙ୍କା ଗୁଣ୍ଡି।
ହଳଦୀ।
ଲୁଣ।
ଲୁଣ।
ଆଉ ମେନ୍ ଜିନିଷଟା ହଉଛି ବିରି।
ବିରି।
ବିରି ଆପଣ ପୂର୍ବ ଦିନରୁ ବତୁରେଇକି ରଖିଦେଇଥିବେ ଆଉ ତାପରେ ସେଟା ବାଟିଦେବେ, ଯେମିତି ଆମେ ବିରି ବରା ନର୍ମାଲି ଯାହା ବିରିର କରନ୍ତି ସେଇଭଳିଆ ବାଟିକି କରିବେ। ଆଉ ଏଇଟା ହଉଛି ଯୋଉଟା ମେନ୍ ଜିନିଷ, ଯୋଉଟା ସାରୁ ପତ୍ର। ସାରୁ ପତ୍ର ଗୋଟେ ଜିନିଷ ମନେ ରଖିବେ ଯେ ସାରୁ ପତ୍ରଟା ନା କଅଁଳିଆ କଅଁଳିଆ ସାରୁ ପତ୍ର ଆଣିବେ, ବୁଢା ଆଣିବେନି, ନହେଲେ କୁଣ୍ଡେଇ କୁଣ୍ଡେଇ ଯିବ ପାଟି। ଏଇଟା ଦେଖନ୍ତୁ କେମିତି ବନା ହଉଛି ସାରୁ ପତ୍ରଟା। ସେ ପୁରା କଅଁଳିଆ କଅଁଳିଆ ଆଣିଲା, ତାପରେ ହଉଛି ଏମିତି ରଖିକି ତା ଉପରେ ମାଲିସ କରାଗଲା, ଯୋଉଟା ଆମେ ଏବେ କରିଥିଲେ ବିରିର ମସଲାଟା, ତା ଉପରେ ମାଲିସ କରାଗଲା। ଦେଖନ୍ତୁ, ଏଇଭଳି ଭାବେ ମାଲିସ କରିବ ସେ, ମାନେ ତାର ଭିତରେ ଷ୍ଟଫିଂ ଦେଲା। ଆଉ ତାପରେ ଏଇଟା ହେଇସାରିଲା ପରେ ତା ଉପରେ ଆଉ ଗୋଟେ ପତ୍ର। ଆଉ ହଁ, ଗୋଟେ ମନେ ରଖିବେ, ଏମିତି ଏମିତି ହିଁ ଦେବେ ହେଲା ଗୋଟେ। ହଁ, ଉପରେ ସିଧା ଉଲ୍ଟା କରିକିନା ଦେବେ, ଭଲ ହବ ମୋଡ଼ିବା ପାଇଁ, ମାନେ ଯେତେବେଳେ ରୋଲ କଲା ବେଳକୁ ସୁବିଧା ହବ। ଆଉ ଟିକେ ହଳଦୀ ବି ପକେଇଥିବେ ସେଠି, ଆମେ କହିଥିଲୁ ବୋଧେ ନା? ଆଉ ମେନ୍ ଜିନିଷ ହଉଛି କଅଁଳିଆ ପତ୍ର ଆଣିବେ ଆଉ ହଉଛି ଧୋଇକିନା କରିବେ ପତ୍ର। ତାପରେ ଏଇଟା 3 ନମ୍ବର ପତ୍ର ଦେଖନ୍ତୁ। ତାପରେ ତିନିଟା ପତ୍ର ହେଇସାରିଲା ପରେ ତାକୁ ଏମିତି ରୋଲ କରାଯିବ, ଯେମିତି ଆମେ ରୋଲ ଖାଆନ୍ତି ସେଇଭଳିଆ ଏମିତି ରୋଲ ରୋଲ କରିବେ। ରୋଲ କରିକି ତାକୁ ଗୋଟେ ଜାଗାରେ ସାଇଡରେ ରଖିଦେବେ। ଏଇଭଳିଆ ପ୍ରିପାରେସନ ଆମର ଆଉ ପତ୍ର ରଖିଛୁ, ସେଇଟା ଏଇ ଟାଇପର ହିଁ ହବ। ଦେଖନ୍ତୁ, ସେ ତାପରେ ଅଠା ଭଳିଆ କାଳେ ଛାଡ଼ିଯିବ ଏଇଟା। ତାପରେ ହଉଛି ବଏଲ ହବ ନା ସିଝା ହବ? ସିଝା ହବ, ଦେଖେଇବି ମୁଁ ଆପଣଙ୍କୁ। ତାପରେ ଏଇପରି ଭାବେ ଆମେ ତିନିଟା ହେଲା, ତିନିଟା ରୋଲ ଏମିତି ରେଡି କରିକି ଏବେ ହଉଛି ତାକୁ ସିଝା ହବ। ଚାଲନ୍ତୁ ଦେଖିବା କେମିତି ସିଝା ହଉଛି। ଦେଖନ୍ତୁ, ଗୋଟେ ପାଣି, ମାନେ ଗୋଟେ ଡିସ୍ ଭଳିଆ ଜାଗାରେ ପାଣି ଦେଇକି ଉପରେ ଯୋଉ ଛଙ୍କା ବାଲା ଜିନିଷଟା ରଖିଦେଲେ ଏମିତି, ତା ଉପରେ ଟିକେ ତେଲ ମାଲିସ କରାହବ କି?
ନାଇଁ, ଖାଲି।
ଖାଲି ଏମିତି ସିଝିଯିବ ନା? ଏଟା ହଉଛି ଏଇଟାରେ ତା ଉପରେ ରଖିକିନା ତାପରେ ଗୋଟେ ଢାଙ୍କୁଣୀ ଢାଙ୍କିଦେବେ, ନହେଲେ ଇଡଲି ଛାଞ୍ଚରେ ବି ଆପଣ ସିଝେଇ ପାରିବେ ଆରାମରେ। ଏମିତି ରଖିଦିଆ ହେଲା। ଏମିତି ସିଝିବା ପାଇଁ ଆମେ କେତେ ମିନିଟ୍ ଛାଡ଼ିବା?
ସିଝିବ, ସିଝିବ ଟିକେ ଆଉ।
ହଁ, ଟିକେ ସିଝିବା ପାଇଁ ଆପଣ 5 ମିନିଟରୁ 10 ମିନିଟ୍ ଛାଡ଼ିଦେବେ।
5 ମିନିଟ୍।
ଆଉ ଦେଖନ୍ତୁ, ଏଇଟା ସିଝିଗଲାଣି, ଏମିତି ଦେଖାହବ। ତାପରେ ୟାକୁ କ'ଣ କରାହବ? କାଟି କାଟି ଭଜା ହବ। ଦେଖନ୍ତୁ, ଏମିତି କାଟିବା, ପିସ୍ ପିସ୍ କରିକିନା ଏମିତି କାଟିକି ରଖିବେ। ୟାକୁ ଆମେ କହୁ, ୟାର ରେସିପିର ନାଁ ହେଉଛି ସାରୁ ମାଗରା। ମାଗରା ଗୋଟେ ମାଛ ଭଳିଆ, ଆମେ ୟାକୁ ଭାବୁ ଭେଜ ଲୋକ, ମାନେ ମାଗରା ମାଛ କହିକିନା ଖାଉ। ପରେ ଏମିତି ଆପଣ ତାୱାରେ ହଉ କି ଯେମିତି ଫ୍ରାଏ କରିବେ, ସାଲୋ ଫ୍ରାଏ କଲେ କ'ଣ ବେଶୀ ତେଲ ଖର୍ଚ୍ଚ ନାହିଁ। ଏମିତି କରିବେ, ଅଳ୍ପ ଟିକେ ତେଲ ଦେଇକି ଭାଜି ଭାଜି, ତଥାପି ତେଲ ଦେବେ ହେଲା, ଏମିତି ଭାଜିବେ। ତୁ କ'ଣ କଲୁ?
ସୋରିଷ ପାଣି, ବେସର।
ବେସର, ହଁ, ଯୋଉଟା ଆମର ସୋରିଷ ବଟାର ପାଣି। ସୋରିଷ ବଟାରେ କ'ଣ କ'ଣ ମିଶେଇଛୁ କହିଦେ।
ଲଙ୍କା, ସୋରିଷ ଆଉ ଜିରା ଟିକେ, ରସୁଣ।
ଲଙ୍କା, ସୋରିଷ, ଜିରା, ରସୁଣ, ସୋରିଷ ଦେଇକିନା ବାଟିବେ ଆପଣ। ତାପରେ ଟିକେ ପାଣି ବସେଇକି ଏଇ ସୋରିଷଟାକୁ, ସେଇ ସୋରିଷ ବଟାକୁ ପକେଇବେ। ତାପରେ କ'ଣ ପକେଇବେ?
ହଳଦୀ।
ହଳଦୀ ଟିକେ ପକେଇବେ। ତାପରେ?
ଲୁଣ।
ଲୁଣ।
ଆଉ ମାପରେ।
ଆପଣଙ୍କ କ୍ୱାଣ୍ଟିଟି ଦେଖିକି, ଲୁଣ ତ ସବୁବେଳେ ସ୍ୱାଦ ଅନୁସାରେ, ନିଜ କେତେ ଖାଇବେ ଲୁଣ ସେଇଟା ଦେଖିବେ। ଆଉ ହଉଛି ହଳଦୀ ଦେଖିକି ପକେଇବେ।
ଏଟା ଫୁଟି
ମାନେ ହାଫ ସ୍ପୁନ ଯେତିକି ସାରୁ ମାଗରା ପାଇଁ ହାଫ ସ୍ପୁନ ଠିକ ଅଛି।
ସେଟା ଫୁଟିଯାଉ, ତାପରେ ସେଇଟାକୁ ପକାଇବା।
ହଁ, ତାପରେ ଏଇଟା ଫୁଟିଲା ପରେ ଟମାଟୋ ପଡିବ ନା?
ନାଇଁ, ଆମ୍ବ।
ଏଇଟା ଏବେ ଫୁଟିବାକୁ ଛାଡି ଦଉଛୁ, ତାପରେ ଆମେ ଖଟାର ପ୍ରସ୍ତୁତି କରିବା। ଦେଖନ୍ତୁ, ପୁରା ଫୁଟିଗଲା। ତାପରେ ଆମେ ଯୋଉ ଭାଜିକି ରଖିଛନ୍ତି ସାରୁ ମାଗରା, ତାକୁ ଆମେ ୟା ଭିତରେ ଦେବା। ଆଉ ତାପରେ ଆମେ ଟିକେ ଖଟା ନ ଲାଗିଲେ ସାରୁ ଜିନିଷଟା ନା, ୟାକୁ ସାରୁ ମାଗରା, ଏଇ ଯୋଉ ସାରୁ ପତ୍ରଟାକୁ ଆମେ ହିନ୍ଦୀରେ କହନ୍ତି ଅରବି କି ପତ୍ତେ। ସେ ଯାହା ବି ହଉ, ୟା ଉପରେ ବୋଉ ଟିକେ କଣ ଦବୁ?
ଆମ୍ବୁଲ।
ହଁ, ଆମ୍ବୁଲ ଖଟା ଟିକେ ପକେଇଦେବେ। ଟମାଟୋ ଭେଣ୍ଡି ଦେଇକି ବି ଆପଣ ଖଟା କରିପାରନ୍ତି, କିନ୍ତୁ ହଉଛି ଯେହେତୁ ଆମର ଏଇନା ଭେଣ୍ଡି ନାହିଁ, ସେଥିପାଇଁ ଆମେ ଏବେ ଆମ୍ବୁଲ ଦେଇକିନା କରିବୁ। ଆଉ ହଁ, ଆଉ ଗୋଟେ ଜିନିଷ, ରସୁଣ ଛେଚିକି ବି ଟିକେ ପକେଇଦେବେ, ବହୁତ ଟେଷ୍ଟ ଲାଗିବ।
ଫୁଟଣ କରିବା।
ହଁ।
ତାପରେ ଫୁଟିଯାଉ ଟିକେ।
ଲାଷ୍ଟରେ। ଫୁଟି ସାରିଲା ପରେ, ହଁ।
ଦେବେ, ମାନେ ଏବେ ଫୁଟଣ ଫୁଟା ହବ। ଯେମିତି ଆମେ ନର୍ମାଲ ତେଲ, ରାଇ ମାନେ ସୋରିଷ, ଶୁଖିଲା ଲଙ୍କା, ଜିରା, ମାନେ ଫୁଟଣ ଯୋଉ ପଞ୍ଚ ଫୁଟଣ, ଭୃସଙ୍ଗା ପତ୍ର, ଆଉ କଣ ତ?
ଯଦି ପଞ୍ଚ ଫୁଟଣ ନଥିବ, ଇଏ ପକେଇବେ, ସୋରିଷ ଆଉ ଜିରା।
ହଁ, ନା, ଆଉ ଗୋଟେ କଣ ପଡିବ?
ରସୁଣ।
ରସୁଣ ଟିକେ ଛେଚିକିନା ପକେଇଦେବେ। ଦେଖନ୍ତୁ, ଟିକେ ଭୃସଙ୍ଗା ପତ୍ର ଟିକେ ଅଧିକ ପଡିବ, ଟିକେ ଟେଷ୍ଟ ଲାଗିବ ଭୃସଙ୍ଗା ପତ୍ରଟା, କରି ପତ୍ରର ଭଲ ସ୍ମେଲ ଆସିବ। ଦେଖନ୍ତୁ, ଫୁଟଣ ପୁରା ଫୁଟିଗଲାଣି।
ହଁ, ଫୁଟିଗଲା।
ତାପରେ ଦେଖନ୍ତୁ, last but not the least, ready ହେଇଗଲାଣି ଦେଖନ୍ତୁ। ତାପରେ ମୋ ବୋଉ ପୁରା ଘାଣ୍ଟି ପକେଇଲା। ବାପା, ସାରୁ ମାଗୁରା କେମିତି ଲାଗୁଛି କଣ କହୁନ?
ବଢିଆ ବଢିଆ।
ବହୁତ ବଢିଆ, ଝକାସ। ଏଇଟା ଆମର ରେଡି ହେଇଯାଇଛି ସାରୁ ମାଗୁରା। ଏମିତି ଆପଣ ଉପରେ ଧନିଆ ପତ୍ର ଯଦି ପକେଇ ପାରିବେ, ପକେଇ ପାରିବେ। ଆଉ ଟେଷ୍ଟ ତ କୁହନ୍ତୁନି, ମାନେ କହି ହବନି, ସ୍ପିଚଲେସ୍। ମାନେ ମୋର ବହୁତ ଦିନରୁ ଇଚ୍ଛା ଥିଲା ସାରୁ ମାଗୁରା ଘରକୁ ଗଲେ ଖାଇବି, ଆଉ ଫାଇନାଲି ଆଜି ହେଇଯାଇଛି। ଆଉ ମୁଁ ଅପେକ୍ଷା କରିପାରୁନି, ମୋ ଲାଳ ପୁରା ଟପକିଲାଣି, ପୁରା ଗୁଦୁ ଗୁଦୁ ହେଇକିନା। ମୁଁ ଚାଲେ ଖାଏ। ଆଉ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସିଗଲି। ଆଉ ଆଜି ହେଉଛି ଆପଣଙ୍କୁ ମୋ ସାନ ଭଉଣୀ, ଆଉ ଆଜି ଆପଣଙ୍କୁ ସେ ଯୋଉ ରେସିପିଟି ସେୟାର କଲି, ସେଇଟା ନିହାତି ବନେଇକି ଖାଇବେ। ଆଉ ଯାହାକୁ ଯେମିତି ଆମେ ଗୋଟେ ଆମ୍ବୁଲ ୟୁଜ୍ କଲୁ, ଆପଣଙ୍କୁ ଯଦି ଆଉ ଟିକେ ଖଟା ଦରକାର, ତାହେଲେ ଆଉ ଟିକେ ଆମ୍ବୁଲ ୟୁଜ୍ କରିବେ। ନହେଲେ ଟମାଟୋ ଖଟା ଯେମିତି ଆମର ଯୋଉ ବେସର ପକେଇକି କରନ୍ତି, ସେମିତି କରିକିନା ବି ଆକୁ ଭାଜିକି ପକେଇ ପାରିବେ। ଆପଣଙ୍କ ଇଚ୍ଛାରେ ଯେମିତି ବି କରିପାରିବେ। କିନ୍ତୁ ଥରେ ଯୋଉମାନେ ବନେଇ ନାହାନ୍ତି ନା, ପ୍ଲିଜ୍ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ମୁଁ ତ ବନେଇନି କେବେ ବି, ମାନେ ମୁଁ ଯୋଉଠି ରହୁଛି, ସେଥିପାଇଁ ମୋ ବୋଉକୁ ମୁଁ ଫରମାଇଶ କରିଥିଲି କି ମୁଁ ଗଲେ ଯେମିତି ସାରୁ ମାଗୁରା ହବ। ଆଉ ହଁ, ୟାର ନାଁଟା ହଉଛି ସାରୁ ମାଗୁରା। ଆଉ ଖାଇବେ, ଖୁଆଇବେ ଅନ୍ୟମାନଙ୍କୁ। ଆଉ ଯଦି ଭଲ ଲାଗିଲା ନା, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ତା ପୂର୍ବରୁ କମେଣ୍ଟ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯୋଉ ସାଇଡ୍ରେ ଯୋଉ ବେଲ୍ ଆଇକନ୍ଟି ଅଛି, ତାକୁ ଆପଣ କ୍ଲିକ୍ କରିବେ, ହିଟ୍ କରିବେ, ଆଉ ସେଥିରେ ଯୋଉ ଅଲ୍ ଅଛି ସେଇଟାକୁ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର କ'ଣ ହବ କି ମୋ ଭିଡ଼ିଓ ମୁଁ ଯାହା ବି ଆପଣଙ୍କୁ ଛାଡୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ମୁଁ ଏବେ ରହୁଛି, ରହୁଛି ମାନେ ଖାଉଛି। ବାଏ।